ମୋ ପୁଅ ମୋ ପରେ ଯେ ଠିଆ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ମନ୍ମଥ ରାଉତରାୟ, ପିଓର କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ସେ ଲଢ଼ିବ।
ତ ଆରାଉଣ୍ଡ ଲକ୍ଷେ ଦେଢ଼ ଲକ୍ଷ ଲୋକ ତ ଆଟଲିଷ୍ଟ ସମସ୍ତେ ମୁଁ ଆସିଥିବି ତାଙ୍କ ପାଖକୁ। ତ ଏଇଟା ଫାଇନାଲ ହେଇଛି ଯେ କଂଗ୍ରେସରୁ ତ ଏ ବାଜି ମୁଁ ଛିଡ଼ା ହଉନି।
ଆପଣ ଏହି ବାଇଟ୍ ଶୁଣିଲା ପରେ କ'ଣ ଲାଗୁଛି? ଲାଗୁଛି ବାପାଙ୍କୁ ଧୋକା ଦେବେ ମନ୍ମଥ। ବାପା ଚାହୁଁଥିଲେ ପୁଅ ଧରୁ ହାତ, ପୁଅ ମନରେ ବାଜୁଛି ଶଙ୍ଖ, ନହେଲେ ଟାଣି ହୋଇଯିବେ ଫୁଲ ଆଡ଼କୁ। ଅକ୍ଟୋବରରେ ଘୋଷଣା କରିବେ କେଉଁ ଦଳରୁ ଲଢ଼ିବେ। କିଛି ମାସ ପୂର୍ବରୁ ଚର୍ଚ୍ଚାକୁ ଆସିଥିଲେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ହଠାତ୍ ରାଜନୀତିକୁ ଏଣ୍ଟ୍ରି କରି ଜଟଣୀର ବିକାଶ ପାଇଁ ବିଧାୟକ ଭାବେ ଲଢ଼ିବା ନେଇ ଜୋର ଧରିଥିଲା ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାକୁ ବାପା ସୁର ରାଉତରାୟଙ୍କ ବୟାନ ଆହୁରି ଖୋରାକ ଯୋଗାଇଥିଲା। ସୁର ଏକ ପ୍ରେସମିଟ୍ରେ ସିଧା ସିଧା କହିଥିଲେ, ପୁଅ ମୋର ଉତ୍ତରାଧିକାରୀ ଭାବେ କଂଗ୍ରେସ ଟିକେଟରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ କ୍ୟାଣ୍ଡିଡେଟ୍ ହେବ। ହେଲେ ମାସ କେଇଟା ଯାଇନି, ବାପାଙ୍କ କଥାକୁ ଭୁଲ ପ୍ରମାଣିତ କରିଦେଲେ ପୁଅ ମନ୍ମଥ। ଆଉ ଏହାକୁ ନେଇ ଏବେ ଚର୍ଚ୍ଚା ହେଉଛି, ବାପାଙ୍କ କଥାରେ ଆଉ ଚାଲୁନାହାନ୍ତି କି ପୁଅ?
ମୋ ପୁଅ, ମୁଁ ହେଉଛି କଂଗ୍ରେସ, ବର୍ନ କଂଗ୍ରେସ। କିଏ କ'ଣ ହେଇପାରେ, 55 ବର୍ଷ ଭିତରେ ମୁଁ କେବେ କମ୍ପ୍ରମାଇଜ କରିନି କଂଗ୍ରେସକୁ। କୋଉଠି ଟିକିଏ ହେଲେ ତିଳେ ମାତ୍ର ସୁତେ ମାତ୍ର ବ୍ୟବହାର ଲଗେଇନି ନିଜ ସୁବିଧା ପାଇଁ। ଅନେଷ୍ଟଲି କଂଗ୍ରେସ କାମ କରୁଛି, ମଲା ପର୍ଯ୍ୟନ୍ତ କରିବି। ଏବଂ ମୋ ପୁଅ ମୋ ପରେ ଯେ ଠିଆ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ମନ୍ମଥ ରାଉତରାୟ, ପିଓର କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ସେ ଲଢ଼ିବ। ଇଏ ସୌଜନ୍ୟମୂଳକ ସାକ୍ଷାତ, ଏତେ ରାଜନୀତି ଆଲୋଚନା କେବେ ହେଇନି କି ହବାକୁ ଦିଆଯିବନି, କାରଣ ଆମେ କଂଗ୍ରେସ, ବର୍ନ କଂଗ୍ରେସ, ମରିବୁ କଂଗ୍ରେସ।
କନଫ୍ୟୁଜନ ବହୁତ କ୍ରିଏଟ୍ ହେଉଛି, ମୋ କର୍ମୀମାନଙ୍କ ଭିତରେ ବି କନଫ୍ୟୁଜନ ଆସୁଛି, ଜଟଣୀବାସୀଙ୍କ ଭିତରେ କନଫ୍ୟୁଜନ। ମୁଁ କନଫ୍ୟୁଜନ ଯେବେ ଚାହେଁନି ଲାଇଫରେ, କ୍ଲାରିଟିରେ କାମ କରିବା, ସକ୍ସେସ୍ ହଉ କି ଫେଲିୟର ହଉ, କ୍ଲାରିଟିରେ କାମ କରିବା। ତ ଏଇ ଯୋଉ କନଫ୍ୟୁଜନ ଏତେ ବଢି ବଢିଗଲା, ମୁଁ ଭାବିଲି ମୁଁ ଏଇଟା ତ ଆଟଲିଷ୍ଟ କ୍ଲାରିଟି ଦେଇଦେବି ଯେ ମତ ଆସିଛି କଂଗ୍ରେସରୁ ଫିଲହାଲ ମୁଁ ତ ଛିଡ଼ା ହଉନି। ବହୁତ ବଡ଼ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ବି ବହୁତ ସକ୍ସେସଫୁଲ ବି ହେଇପାରିବେ କଂଗ୍ରେସର କ୍ୟାଣ୍ଡିଡେଟ୍ସ, ଅଲ୍ the best ତାଙ୍କୁ। କିନ୍ତୁ ଫିଲହାଲ ମତେ ଯୋଉ ଭ୍ୟୁ ଆସିଛି, ମୁଁ ମୋ ଭ୍ୟୁଟା ଫ୍ରାଙ୍କଲି ଆପଣଙ୍କୁ ଜଣାଉଛି।
ଅନ୍ୟପଟେ କେଉଁ ଦଳରୁ ଲଢ଼ିବେ ସେ ନେଇ ଅକ୍ଟୋବରରେ ଘୋଷଣା କରିବେ ମନ୍ମଥ। ଜଟଣୀବାସୀ ଏବଂ ତାଙ୍କ କର୍ମୀଙ୍କ ମତାମତକୁ ନେଇ ସେ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏନେଇ ସେ ବାପାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ତେବେ କେଉଁ ଦଳରୁ ଲଢ଼ିବେ ସେ ନେଇ ମଧ୍ୟ ଲୋକମାନେ ମତାମତ ଦେଉଛନ୍ତି, ସେହି ଅନୁସାରେ ସେ ଦଳ ବାଛିବେ ବୋଲି କହିଛନ୍ତି।
ମିକ୍ସଡ ଭ୍ୟୁ ଅଛି, ବହୁତ ମିକ୍ସଡ ଭ୍ୟୁ ଅଛି। ସମସ୍ତେ କାଫି ଜଣ କହିଛନ୍ତି ଆପଣ ଲଙ୍ଗ ଟର୍ମ ଭାବନ୍ତୁ, ସର୍ଟ ଟର୍ମ ଭାବନ୍ତୁନି, ସର୍ଟ ଟର୍ମ ସକ୍ସେସ୍ ବିଷୟରେ ଭାବନ୍ତୁନି, ଆପଣ ଲଙ୍ଗ ଟର୍ମ ଆଡ଼ିକି ଯାଆନ୍ତୁ, ଲଙ୍ଗ ଟର୍ମ ଦେଖିକି ଡିସିସନ ନିଅନ୍ତୁ, ଯୋଉଥିରେ ଆପଣଙ୍କୁ ପ୍ରୋଲଙ୍ଗଡ ଆମେ ବହୁତ କାମ କରିପାରିବା। ଇନଷ୍ଟାଣ୍ଟ ସକ୍ସେସକୁ ଯାଆନ୍ତୁନି। ବହୁତ ଜଣ କହିଛନ୍ତି ନାଇଁ ଆମକୁ ସକ୍ସେସ୍ ହେଲେ ଆମେ ବହୁତ ଗୁଡ଼େ ଇମ୍ପ୍ଲିମେଣ୍ଟେସନ କରିପାରିବା, ସକ୍ସେସକୁ ଯଦି ନ ଯିବା ତାହେଲେ ଆମର ଆଇଡିଆଜ ହିଁ ଆଇଡିଆରେ ହିଁ ରହିଯିବ, ଆଇଡିଆଜଟା ଫୁଲଫିଲ୍ ହବନି, ମାନେ କମ୍ପ୍ଲିଟ୍ ହେଇପାରିବନି। ତ ଏଇଭଳିଆ ନିଷ୍ପତ୍ତି ନେଇକି କନଫ୍ୟୁଜନ ଅଛି ସେ ବାବଦରେ।
ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ବାଛିନାହାନ୍ତି।
ଦଳ ଅଲମୋଷ୍ଟ ଆମେ ମୁଁ ତ ଆଟଲିଷ୍ଟ ଜାଣିଗଲାଣି ଭ୍ୟୁ ସମସ୍ତଙ୍କର, ସେଇଟା ଡିକ୍ଲେୟାର କରିବା ଟାଇମ୍ ଆସିନି। ମୁଁ ଭାବୁଛି ବୋଧେ ମ୍ୟାକ୍ସିମମ୍ ମୁଁ କହିବି ଥିଲି ଯେ ଅକ୍ଟୋବର ସୁଦ୍ଧା ଡିକ୍ଲେୟାର କରିବି, ଆଗରୁ ମାସେ ତଳେ ମୁଁ ସେଇ ହିସାବରେ ପୁରା ଚୁପ୍ ଅଛି।
ତେବେ ମନ୍ମଥ ପାଇଲଟ ଚାକିରି ଛାଡ଼ି ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ବେଳେ ବିଜେଡି ଟିକେଟ ପାଇଁ କଳବଳ କୌଶଳ ଲଗାଇ ଦେଇଛନ୍ତି। ଯଦି କୁଆଡ଼େ କିଛି ନମିଳିଲା ତାହେଲେ ପଦ୍ମ ଧରିପାରନ୍ତି ବୋଲି ହେଉଛି ଚର୍ଚ୍ଚା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।